ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୁନିତା ସୂର୍ଯ୍ୟ ଡେଲି ବ୍ଲଗ୍ସରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ, ଆପଣମାନଙ୍କ ଆଶୀର୍ବାଦ ଏବଂ ଭଲ ପାଇବାରୁ ଆମେ ସମସ୍ତେ ଭଲରେ ଅଛୁ। ଆଜି ତ ଗୁରୁବାର। ଦିନସାରା ଭିତରେ କ'ଣ କ'ଣ କରିବି, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକି ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖିବେ। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସକାଳର 5ଟା 10 ହେଇଗଲାଣି। ମୁଁ 2-4 ମିନିଟ୍ ଆଗରୁ ଉଠିଗଲିଣି। ଚାଲନ୍ତୁ ଦାଣ୍ଡକୁ ଯିବା, କବାଟ ବି ଖୋଲିଦେବା ଆଉ ବାହାର ଭ୍ୟୁଟା ବି ଦେଖିଦେବା। ଏଠି ତ ପୁଅ ଶୋଇଛି, ଆଉ 2 ଦିନ ପରେ ତା ଏକ୍ଜାମ୍। ଦେଖନ୍ତୁ ଫ୍ରେଣ୍ଡସ୍, 2 ଦିନ ହେଲା ତ ଆପଣମାନଙ୍କୁ ସକାଳର ଭ୍ୟୁଟା ଦେଖାଇ ପାରିନଥିଲି। ଏବେ ଟିକେ ଆପଣମାନେ ବାହାର ଭ୍ୟୁଟା ଦେଖିଦିଅନ୍ତୁ। ମୁଁ ବି କବାଟଟା ଖୋଲିଦେଲି, ଦାଣ୍ଡ କବାଟ। ଏବେ ଯିବି, ପ୍ରଣାମ କରିବି, ତାପରେ ଆଗକୁ ବଢ଼ିବା।
ପ୍ରସନ୍ନ ଶଶିପନ୍ନଗଭୂଷଣାୟ ଶୈଲେନ୍ଦ୍ରଜବଦନ ଚୁମ୍ବିତଲୋଚନାୟ କୈଲାସମନ୍ଦର ମହେନ୍ଦ୍ର ନିକେତନାୟ ଲୋକ ନମଃ ଶିବାୟ।
ଫାଇନାଲି ମୋ ପ୍ରଣାମ ତ ସରିଗଲା। ଏଠି କାଲି ପୁରା କ୍ଲିନ୍ କରିଦେଇଛି। ସିଙ୍କରେ ବାସନ ବି କିଛି ନାହିଁ। ଏଠି ଖାଲି ଆଇଁଷ ବାସନ ଯାହା ଅଛି ମଜା ହେବ। ଆଜି ବହୁତ ମନ୍ଦାର ଫୁଲ ଫୁଟିଛି ବାଡ଼ିରେ ବହୁତ ଦିନ ପରେ। ଏବେ ତୁଳସୀ ନେଇଯିବି, ନେଇକି ଚା ବସେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଲୋକ ଉଠି ସାରିକି କେମିତି ଢୋଳଉଛନ୍ତି। ନିଦ ନିଦ ଭାଇ କରୁଛି। ଚା ପତିଟା ସରିଯାଇଥିଲା, ଉଜାଡ଼ି ଦେବା। ଚାଟା ତ ହେଉଛି, ଆପଣମାନେ ଟିକେ ସୂର୍ଯ୍ୟ ଦେବତାଙ୍କୁ ଉଦୟ ହେବାର ଦେଖିଦିଅନ୍ତୁ। ଆପଣମାନେ ତ ଦେଖୁଥିବେ, ଟିକେ ଆମ ଏପଟରୁ ଦେଖିଦିଅନ୍ତୁ। ଚାଟା ତ ଫୁଟି ଆସିଲାଣି। ହାତରେ ଚା କପ୍ଟେ ନେଇସାରିଲା ପରେ, ଚା କପ୍ ପିଇଦେଲା ପରେ ଦିନସାରା କର୍ମଶୁଦ୍ଧ କରିବା ପାଇଁ ଶଙ୍ଖନାଦ ହେଇଯାଏ। ଲୋକ ଢୋଳଉ ଢୋଳଉ ଶୋଇ ସାରିଲେଣି। ବାଇଆ ଶୋଇ ପଡ଼ିଛି ଆଉ ଥରେ। ଫ୍ରେଣ୍ଡସ୍ ମାନେ ଅଛନ୍ତି।
Good morning friends.
ଢୋଳେଇକି ଶୋଇବା କହିଲେ ୟାଙ୍କର। ଦିନ ହେଲା ଗାଈ ଆସିନଥିଲା, ତା ରୁଟି ରହିଯାଇଥିଲା।
ମାମାର ଘର ପୋଛା ଚାଲିଛି। ଗୁରୁବାର ଆଜି ଘର ପୋଛୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପୁଅ ନାସ୍ତାରେ ମିଲ୍କ ସେକ୍ ପିଇବ। ସେ ପ୍ରାୟ ନାସ୍ତାରେ ମିଲ୍କ ସେକ୍ ହିଁ ପିଏ, କିନ୍ତୁ ବହୁତ ଦିନ ହେଲା ପିଇନଥିଲା। ତାର ମିଲ୍କ ସେକ୍ ପାଇଁ ସବୁ ରେଡ଼ି କରିଦେଇଛି। ଚାଲନ୍ତୁ, ଏଗୁଡ଼ା ମୁଁ ଗ୍ରାଇଣ୍ଡ କରିଦିଏ। ପୁଅର ମିଲ୍କ ସେକ୍ ରେଡ଼ି।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୂଜା କମ୍ପ୍ଲିଟ୍। ଆଜି ତ ଗୁରୁବାର, କଳସ ଫଳସ ସବୁ ବାଗିବାକୁ ପଡ଼େ, ଚିତା ଫିତା ପକାଇବାକୁ ପଡ଼େ। ତେବେ ଯାଉ ଟିକେ ମୋ ଠାକୁରମାନଙ୍କୁ ଦେଖିଦିଅନ୍ତୁ। ଏବେ ତ ସନ୍ଧ୍ୟା 5ଟା ହେଇଗଲାଣି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଦ୍ୱିପହର ରୋଷେଇଟା ସେୟାର କରିନି, କାରଣ ମୁଁ ଆଜି ଦ୍ୱିପହରେ ରୋଷେଇ କରିନି। ଏଙ୍କର କ'ଣ ଜରୁରୀ କାମ ପଡ଼ିଲା, 11ଟା ବେଳକୁ ପଳେଇଲେ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ମା ପୁଅ ରୁଟି କରି ଖାଇଦେଲୁ। ସେଥିପାଇଁ ସେମିତି କିଛି ରୋଷେଇ କରିନି ବୋଲି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲିନି। ଏବେ ତ ସନ୍ଧ୍ୟା ହେଇଗଲାଣି, ଝାଡ଼ୁ ଝୁଡ଼ା କରିକି ସନ୍ଧ୍ୟା ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁବେଳେ ତ ସକାଳର ଭିଉଟା ଦେଖେ, ଏବେ ଆଜି ସନ୍ଧ୍ୟାବେଳର ଭିଉଟା ଦେଖାଉଛି। ଏବେ ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଏବେ ଆସିଲେ, ଜଷ୍ଟ ଆସିଲେ, ଆସିକି ଫ୍ରେଶ୍ ହେଲେ। ତାଙ୍କ ମୁଣ୍ଡଟା ବିନ୍ଧୁଛି, ସେଥିପାଇଁ ମୁଁ ଏବେ ଚା ବସେଇବି। ଆଜି କେତେ କଥା ଭାବିଥିଲି, ଅଫ୍ ଥିଲା, ଟିକେ ଯାଇଥାନ୍ତି ବୁଲି। ପୁରା ଦିନଟା ବୋର୍ ବୋର୍ ଗଲା। ରନ୍ଧାବଢ଼ା ବି କରିନି, ଇଏ ବି ନଥିଲେ। ଏବେ ଜଷ୍ଟ ଆସିଲେ, ଆଉ ବୁଲି ଯାଇଥାନ୍ତି ଟିକେ, କାରଣ ସପ୍ତାହ ସାରା ତ କୁଆଡ଼େ ଯାଇ ହୁଏନି। ଆଗକୁ ପୁଅ ପରୀକ୍ଷା ବି ଯାଇ ହେବନି। ଯାଇଥାନ୍ତି, ତେବେ ଯାହା ହଉ। ଆଉ ଏବେ ଯାହା ଯାଇଥାନ୍ତୁ, ଏବେ ବି ତାଙ୍କୁ ଭଲ ଲାଗୁନି। ଆଜି ଦିନଟା ପୁରା ବୋର୍ରେ ଗଲା ମୋର। ସବୁବେଳେ ତ ସକାଳର ଚାଟା ସେୟାର କରେ, ଆଜି ସଞ୍ଜ ଚାଟା ବି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମ ତିନି ଜଣଙ୍କର ଚା। ସବୁବେଳେ ଆମେ ଦୁଇ ଜଣ ପିଉ, ଆଜି ମୋ କଣ୍ଢେଇ ବି ଟିକେ ଚା ପିଇବ, ସେଥିପାଇଁ ତିନି ଜଣ ପାଇଁ ଚା ଆଣିଛି। ଆପଣମାନେ ଯଦି ପିଇବେ ସନ୍ଧ୍ୟା ଚା, ଆସନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ତ ଦିନ ସାରା ଭିତରେ ଯେହେତୁ କିଛି ଖାଇନଥିଲେ, ସେ ଟିକେ କିଛି ମାନେ ବାହାରୁ ଜଳଖିଆ ନେଇ ଆସିଛନ୍ତି। ପ୍ରାୟ ଆମର ଛଣାଛଣି ଜିନିଷ ବାହାରୁ ଏତେ ଖିଆ ହୁଏନି, କିନ୍ତୁ ସେ ଖାଇନାହାନ୍ତି ଆଉ ତାଙ୍କୁ ଭୋକ ବି ହେଲାଣି, ଆଉ ଇନଷ୍ଟାଣ୍ଟ କିଛି ବନେଇବାକୁ ସମୟ ହେବନି, ତ ଇଏ କିଛି ଏଇ ସମୋସା ବରା ସବୁ ନେଇ ଆସିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଚା କପ୍ ତ ହାତକୁ ଆସିଗଲା। ଆମେ ତିନି ଜଣ ତ ଏବେ ଚା ପିଇବୁ। ତାହେଲେ ଆଉ ଭିଡ଼ିଓଟିକୁ ଲମ୍ବା ନ କରିକି ଆଜିର ଏ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆମ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ପ୍ଲିଜ୍ ଟିକେ କୋଅପରେଟ୍ କରନ୍ତୁ, ସପୋର୍ଟ କରନ୍ତୁ, ଯାହାଫଳରେ ମୁଁ ଟିକେ ଆଗାମୀ ଦିନକୁ ଭିଡ଼ିଓ କରିପାରିବି। ତାହେଲେ ରହୁଛି, ଜୟ ମା ସନ୍ତୋଷୀ।